ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ଏହାରି ମଧ୍ୟରେ ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗର ବର୍ଷା ପାଇଁ ଚେତାବନୀ ଜାରି କରାଯାଇଅଛି। ତେବେ ଜାଣିବା କେଉଁ କେଉଁ ସ୍ଥାନକୁ ରହିଛି ବର୍ଷାର ସମ୍ଭାବନା, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ପାଗ ପ୍ରାୟତଃ ଶୁଖିଲା, ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱରର ତାପମାତ୍ରା 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକଠାରୁ 3.2 ଡିଗ୍ରୀ ଅଧିକ ରହିଅଛି। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷାର ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନ ବହିବାର ଆଶଙ୍କା ମଧ୍ୟ ରହିଅଛି। ମଙ୍ଗଳବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାର ଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହିଭଳି ପୂର୍ବାନୁମାନ କରିଛି। ତେବେ ଶନିବାର ଚାନ୍ଦବାଲି, ପୁରୀ, ପାରାଦୀପ, ବାରିପଦା, ତାଳଚେର, ଛତ୍ରପୁର, ଜଗତସିଂହପୁର, ପାରଳାଖେମୁଣ୍ଡି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ସେପଟେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ଏବେ ବର୍ଷାର ତାଣ୍ଡବ ରହିଯାଇଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବର୍ଷା ବହୁତ କ୍ଷୟକ୍ଷତି କରିଛି। ଉଭୟ ରାଜ୍ୟରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ ରାସ୍ତା ବୁଡ଼ି ରହିଛି, ଲୋକମାନଙ୍କର ଘରେ ପାଣି ପ୍ରବେଶ କରିଛି। ଏପର୍ଯ୍ୟନ୍ତ ହିମାଚଳର ବିଭିନ୍ନ ଜିଲ୍ଲାକୁ ବାଦଲ ଫଟା ବର୍ଷା ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ସେହି ସମୟରେ ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଗତ ମାସ ଜୁନ୍ 20 ତାରିଖରେ ମୌସୁମୀ ଆସିବା ପରଠାରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ 1678 କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି। ଅଧିକାରୀମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ବର୍ଷା ସମୟରେ ଘଟିଥିବା ଘଟଣାରେ 98 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 37 ଜଣ ଏବେ ବି ନିଖୋଜ ଅଛନ୍ତି। କେବଳ ଏତିକି ନୁହେଁ, ପ୍ରାୟ 1526 ଜଣଙ୍କର ଘର ନଷ୍ଟ ହୋଇଯାଇଛି। ସେହି ସମୟରେ 42ଟି ଭୂସ୍ଖଳନ ରିପୋର୍ଟ ସାମ୍ନାକୁ ଆସିଛି। ହିମାଚଳର ଉନାରେ ଶୁକ୍ରବାର ରାତିସାରା ପ୍ରବଳ ବର୍ଷା ହୋଇଥିଲା। ଏହା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଯାହାପରେ ଲୋକମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶନିବାର ଚଣ୍ଡିଗଡ଼ ଧର୍ମଶାଳା ଜାତୀୟ ରାଜପଥରେ ଅନେକ ରାସ୍ତାରେ ମଧ୍ୟ ପାଣି ଜମି ରହିଥିଲା। ଏହି ସମୟରେ ମଧ୍ୟରେ ଘରଗୁଡ଼ିକ 10ରୁ 10 ଫୁଟ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି ହୋଇଯାଇଥିଲା, ଯାହାଫଳରେ ଲୋକମାନେ ଛାତ ଉପରେ ରହିବାକୁ ବାଧ୍ୟ ହୋଇଥିଲେ। ଉନାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶିଳ୍ପାଞ୍ଚଳ, ଆବାସିକ ଅଞ୍ଚଳ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବହୁ କ୍ଷୟକ୍ଷତି ଘଟିଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।